ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଯାହାକି ବିଗ୍ ଅପରଚ୍ୟୁନିଟି ରହିଛି ଜବ୍ ସେକ୍ଟର ପାଇଁ, ଆପଣ ଓଡ଼ିଶା ପାଇଁ ରହିଛି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ। ଓକେ, ଆପଣ ଦେଖିପାରନ୍ତୁ, ହୋମ୍ ପେଜ୍ ମୁଁ ଏଠି ଲେଖିଛି ଓଡ଼ିଶା ପୋଲିସ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଠି ଆପଣଙ୍କୁ କେମିତି କ'ଣ ଲିଙ୍କ୍ ପାଇବେ ଆପଣ ସବୁ କହିବି। ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯେଉଁମାନେ specially examination, banking, railway, SSC, ASO ବା ଓଏସ୍ ପାଇଁ ଟ୍ରାଏ କରୁଛନ୍ତି, ଆପଣ ମୋତେ ଫଲୋ କରିପାରିବେ ଅନଏକାଡେମୀ ଆପ୍ ଯାଇକରି, ଲର୍ଣ୍ଣିଂ ଆପ୍ ଯାଇକରି କେବଳ ରଜତ କୁମାର ରାଉତ ଲେଖି ଆପଣ ଫଲୋ କରିପାରିବେ। ଯାଇକି ଆପଣ ହେଭି ଡିସକାଉଣ୍ଟ ସବୁ ଲାଇଭ୍ ଆପଣ ଟିଚିଂ ମଧ୍ୟ ପାଇପାରିବେ। ଓକେ, ଦେଖନ୍ତୁ, ଏଠି ମେନସନ୍ କରି ଦେଖନ୍ତୁ, ମୁଁ ଆସିଲି, ଏଇ ଯେଉଁ ସ୍କ୍ରୋଲିଂ ହେଉଛି, ଏଇ ସ୍କ୍ରୋଲିଂ ମୁଁ ଯେକୌଣସି ଗୋଟେ କ୍ଲିକ୍ କରିଦେଲି। ଦେଖନ୍ତୁ, ଏଠି କ୍ଲିକ୍ କଲା ପରେ ଏଠି ନୋଟିସ୍ ଆଣ୍ଡ ଆଡ଼ଭର୍ଟାଇଜମେଣ୍ଟ, ଏଠି ମୁଁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆସିବ। ଦେଖନ୍ତୁ, ଫାଷ୍ଟ ଆସିବ ଅପସନ୍, ଆସିବ first option, publication advertisement along with rules of recruitment driver in PMT establishment Odisha Police। ଏଇଟା କ୍ଲିକ୍ କଲା ପରେ ଆପଣ ଯେଉଁ 231ଟା ପଦବୀ ଅଛି, ଆପଣ ତାକୁ ଜାଣିପାରିବେ। ଓକେ, ଦେଖନ୍ତୁ, ଏଠି ଲେଖିଛି ଆପଣଙ୍କର, ଏଠି ଫାଷ୍ଟ ପେଜ୍ ଯିବି, Selection Board, Odisha Police, Cuttack, recruitment for the post of driver in Odisha Motor Transport in Odisha Police, contractual basis ରହୁଛି ଆପଣଙ୍କର। ଏଠି ମେନସନ୍ କରି ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ମେନସନ୍ ଅଛି ଏଠି, ଯାହାକି 7/3 ଆପଣ ଆପ୍ଲାଏ କରିବେ ଏବଂ ଏଣ୍ଡ ଡେଟ୍ ହେଉଛି 28/3 ଏବଂ କେବଳ ଫିଜିକାଲ୍ ଟେଷ୍ଟ ହେବ 30/3ରେ। କୌଣସି ରିଟିନ୍ ଏକ୍ଜାମ୍ ହେବ ନାହିଁ, କେବଳ ଫିଜିକାଲ୍ ଟେଷ୍ଟ ହେବ। Candidate required to apply online after publication of detail। ତ ଏଠି ଆପଣଙ୍କୁ ଅଲରେଡ଼ି ପବ୍ଲିଶ ସରିଲେ ମୁଁ ଆପଣଙ୍କୁ ଦେଖାଇ ସାରିଛି। ଟୋଟାଲ୍ ମୋଟ ଭ୍ୟାକେନ୍ସି ହେଉଛି 231 ଭ୍ୟାକେନ୍ସି ରହୁଛି। Service condition: the appointment will be initially contractual basis ଏବଂ ପରେ ଆପଣଙ୍କ ଏଠି ପରମାନେଣ୍ଟ କରାଯିବ। ଅଦର ଇମ୍ପୋର୍ଟାଣ୍ଟ ରହୁଛି ଏଠି, ଯାହାକି ଦ ଡିଟେଲ୍ ଏଜ୍ ରହିଛି। ଦେଖନ୍ତୁ, ଏଜ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଏଇ ସାଇଟ୍ରୁ ପାଇପାରିବେ, www.gov.in, www.odishapolice.gov.in। ଦେଖନ୍ତୁ, ଏଠି ମେନସନ୍ କରିଛି। ଆପଣ ଟିକେ ୱେଟ୍ କରନ୍ତୁ, ଏଇଟା ଫୁଲ୍ ଉପରେ ଦେଖନ୍ତୁ, ଏଠି ମେନସନ୍ କରିଛି 231 ଭ୍ୟାକେନ୍ସି ଅଛି, ଯାହାକି ଏଥିପାଇଁ ତିନୋଟି ସିଲେକ୍ସନ୍ ବୋର୍ଡ଼ ପ୍ରତିଷ୍ଠା କରାଯାଇଛି। ଦେଖନ୍ତୁ, ଏଠି ଅଛି ପୋଷ୍ଟ ଅଛି, ୟୁଆର୍ ପାଇଁ ଅଛି 67, 67 ଅଛି, ଏଠି ଏସ୍ ପାଇଁ ଅଛି 27, ST ପାଇଁ 137 ଏବଂ ମୋଟ 231 ଭ୍ୟାକେନ୍ସି ମେନସନ୍ କରିଛି। ଏଠି ଆପଣ ଲେଖିଛି ଶାରୀରିକ ମାପ ଓ ଦକ୍ଷତା ନିମନ୍ତେ ପରୀକ୍ଷା କେନ୍ଦ୍ର, ଆପଣ କେଉଁଠି ପରୀକ୍ଷା କେନ୍ଦ୍ର ମେନସନ୍ କରିଛି। ଦେଖନ୍ତୁ, ଚେୟାରମ୍ୟାନ୍ ଉପ ଆରକ୍ଷୀ ମହାନିରୀକ୍ଷକ ଆପଣ କୋରାପୁଟ ଏଠି କରାଯିବ। ଦେନ୍ ଚେୟାରମ୍ୟାନ୍ ଉପ ଆରକ୍ଷୀ ମହାନିରୀକ୍ଷକ ଏଠି ସମ୍ବଲପୁର ଆପଣ କରାଯିବ, ରିଜର୍ଭ ପୋଲିସ ବାଟାଲିୟନ ଏବଂ ଏଠି ଆପଣଙ୍କର OSAP battalion Cuttack. ଏଇ ତିନିଟା ଜାଗାରେ ଆପଣ ପରୀକ୍ଷା କରାଯିବ ଏବଂ ଏଇଟା ଆପଣ 30/3 ଆପଣ ଯାଇ ସେଠି ସନ୍ଧ୍ୟା 7 ଘଟିକା ଆପଣ ଷ୍ଟାର୍ଟ ହୋଇଯିବ। ପରୀକ୍ଷା ଫି ଆପଣଙ୍କୁ କେବଳ 150 ଟଙ୍କା ଆପଣ ଦେବାକୁ ପଡ଼ିବ। ଆପଣ ଅନଲାଇନ୍ ମାଧ୍ୟମରେ ଏଇଟା ଆପଣ ପେ କରିବେ। ଆପଣ ଆବେଦନକାରୀ କମ୍ପ୍ୟୁଟର ସିଷ୍ଟମରେ ଲଗ୍ଇନ୍ କରି ପେମେଣ୍ଟ ଆପଣ ପେମେଣ୍ଟ ପ୍ରଣାଳୀ ଅନୁସାରେ ଆପଣ ପେ କରିପାରିବେ। ଆବେଦନକାରୀ SBI net banking ହେଉ ବା କ୍ରେଡ଼ିଟ୍ କାର୍ଡ଼ ହେଉ ବା ଡେବିଟ୍ କାର୍ଡ଼, ଯାହା ବି ଆପଣ ସେଠି କରିପାରିବେ। ଆପଣ ରେଜିଷ୍ଟ୍ରେସନ୍ ଦେଖନ୍ତୁ, ଏଠି ଲେଖିଛି, ଆପଣ ରେଜିଷ୍ଟ୍ରେସନ୍ କରିବା ନିହାତି ଆବଶ୍ୟକ। ବୟସ ଆପଣ ଦେଖନ୍ତୁ, 18 ଦରକାର ଆପଣଙ୍କର, 23 ବର୍ଷ ଭିତରେ ଆପଣ କରିପାରିବେ, 18ରୁ 23 ବର୍ଷ ଭିତରେ। ଓକେ, ଏବଂ ଯେଉଁମାନେ ଏଠି ବା SC ST ବା OBC, ସେମାନଙ୍କ ପାଇଁ ଏଠି ରହିଛି ଆପଣଙ୍କୁ 5 ବର୍ଷ ରିଲାକ୍ସ ରହିଛି, ଯେଉଁମାନେ SC ST ଅଛନ୍ତି। ବାକି ଆପଣ ଯାହା ବି ଡାଉଟ୍ ମୋତେ କମେଣ୍ଟ। ହଁ, ଦେଖନ୍ତୁ, ଏଠି ହେଉଛି ଶିକ୍ଷାଗତ ଯୋଗ୍ୟତା। ଆପଣ ଓଡ଼ିଶା ମାଧ୍ୟମିକ ଶିକ୍ଷା ବୋର୍ଡ଼ ଅନ୍ୟାନ୍ୟ କିମ୍ବା କୌଣସି ସ୍ୱୀକୃତିପ୍ରାପ୍ତ ଅନୁଷ୍ଠାନରୁ ହାଇସ୍କୁଲ ସାର୍ଟିଫିକେଟ୍, ଆପଣ ଦଶମ ପାସ୍ କରିବା ନିହାତି ଆବଶ୍ୟକ। ଓକେ, ଏବଂ ଆପଣଙ୍କର ହାଲୁକା ଏବଂ ଭାରିଯାନ ଲାଇସେନ୍ସ ଆପଣ ଥିବା ଦରକାର। ଲାଇଟ୍ ମୋଟର ଭେହିକିଲ୍ ଲାଇସେନ୍ସ ଏବଂ ହେଭି ଲାଇସେନ୍ସ ଆପଣ ଥିବା ଦରକାର, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ବାକି ଯାହା ବି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରିପାରିବେ। ଇଏ ହେଉଛି ଆପଣଙ୍କର ଯାହାକି ଫିଜିକାଲ୍ ଟେଷ୍ଟ ସବୁ ରହିଛି, କେମିତି କ'ଣ ଆପଣ ରହିବ, ଏଠି ଉଚ୍ଚତା କେତେ ରହିବ ଏବଂ ଓଜନ କେତେ ରହିବ, ଆପଣ ଭିଡ଼ିଓ ପଜ୍ କରି ଆପଣ ଦେଖିପାରିବେ। ଓକେ, ବାକି ଯାହା ବି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରିପାରିବେ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।